କଳିଙ୍ଗ ସମାଚାର।
ରାଉରକେଲା ଅବକାରୀ ବିଭାଗ ଓ ଆରପିଏଫ୍ ପୋଲିସର ମିଳିତ ଚଢ଼ାଉରେ ରାଉରକେଲା ଷ୍ଟେସନ ବାହାରେ ଥିବା ରିଜର୍ଭ କାର୍ ପାର୍କିଂ ସମ୍ମୁଖରୁ ଜଣେ ଯୁବକଙ୍କୁ ଧରିବା ସହ ନିକଟରୁ ଏକ ଏୟାରବ୍ୟାଗ୍ ଓ ଦୁଇଟି ପ୍ଲାଷ୍ଟିକ୍ ବୋରା ଜବତ କରାଯାଇଥିଲା, ଯେଉଁଥିରେ 36 କିଲୋ 360 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 3,60,000 ଟଙ୍କା ହେବ। ଏହି ଯୁବକଙ୍କ ନାଁ ସଚିନ ବିନ୍। ସେ ୟୁପିର ବାସିନ୍ଦା ବୋଲି ଜଣାପଡ଼ିଛି। ଯୁବକ ଜଣକ ସମ୍ବଲପୁରରୁ ବେଆଇନ ଭାବରେ ଗଞ୍ଜେଇ ଆଣି ୟୁପି ଚାଲାଣ କରୁଥିଲେ। ଆଜି ବିପୁଳ ମାତ୍ରାରେ ଗଞ୍ଜେଇ ଏଲ୍ପି ଟାଟା ଏକ୍ସପ୍ରେସ୍ ଟ୍ରେନ୍ରୁ ଓହ୍ଲାଇ ଷ୍ଟେସନ ବାହାରକୁ ଯାଉଥିବା ବେଳେ ଅବକାରୀ ବିଭାଗକୁ ଗୁପ୍ତ ସୂଚନା ମିଳିଥିଲା। ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଓ ଆରପିଏଫ୍ ବିଭାଗ ମିଳିତ ଭାବେ ଚଢ଼ାଉ କରି ଯୁବକଙ୍କୁ ଠାବ କରିଥିଲେ। ଏହି ଚଢ଼ାଉରେ ଅବକାରୀ ବିଭାଗର ଆଇଆଇସି ସ୍ନେହଲତା ନାୟକ, ଏସ୍ଆଇ ମାନସ ରଞ୍ଜନ ମୁଣ୍ଡା ଓ ଅନ୍ୟ କର୍ମୀ ସାମିଲ ଥିଲେ। ଆରପିଏଫ୍ର ନିରୀକ୍ଷକ ଶିବଲହରୀ ମୀନା, ଉପନିରୀକ୍ଷକ ମନୋରଞ୍ଜନ, ସହାୟକ ଉପନିରୀକ୍ଷକ ବବଲୁ ସିଂ, ରାଜେଶ କୁମାର, କନେଷ୍ଟବଳ ଓମକାର ସିଂ, ବଟିଂ ସିଂ ଚଢ଼ାଉରେ ସାମିଲ ଥିଲେ।
ସକାଳୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମ ଏକ୍ସାଇଜ୍ ଆଉ ରେଲୱେ ପୋଲିସ ଜଏଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତିକୁ ଚେକ୍ କରାହେଲା। ସେଥିରେ ତା ପାଖରୁ 36 କିଲୋ 360 କିଲୋ ଗଞ୍ଜେଇ ମିଳିଲା ଆଉ ତାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏ ଲୋକ ସମ୍ବଲପୁରରୁ ଉତ୍ତରପ୍ରଦେଶ ନେଉଥିଲା ଆଉ ତାକୁ ରାଉରକେଲା ଷ୍ଟେସନ ପାଖରେ ଧରାହେଲା।
ଇଏ ଆଗରୁ ବୋଧେ
ଇଏ ପ୍ରଥମ ଥର ନେଉଛି ଯାହା ଇଏ କରାହେଇଛି। ଫର୍ଦର ଇନଭେଷ୍ଟିଗେସନରୁ ଡିଟେଲ ତଥ୍ୟ ମିଳିବ।
ସାର୍, ଦେଖିବେ କିଛି ଦିନ ହେଲା ମାନେ ଷ୍ଟେସନରେ ବହୁତ ପରିମାଣରେ ଗଞ୍ଜେଇ ମିଳୁଛି। ଟ୍ରେନରେ ଯିବା ଆସିବା କରୁଛି ଗଞ୍ଜେଇ, ନା କେମିତି କ'ଣ?
ନାଇଁ, ସେଥିରେ ତା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ଅଛନ୍ତି। ଆମେ ରେଲୱେ ସାଙ୍ଗରେ ମିଶିକି ଆମେ ସବୁବେଳେ ଜଏଣ୍ଟ ଭେରିଫିକେସନ୍ କରୁଛୁ। ଆଉ ଯେତେବେଳେ ଧରା ହେଉଛି, ଆମେ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ଏବେ
ତାଙ୍କ ଘର କୋଉଠି କି?
ସେ ୟୁପି ଲୋକ। ସେ ସମ୍ବଲପୁରରୁ ୟୁପି ନେଉଥିଲା ଗଞ୍ଜେଇ।
ଆଚ୍ଛା, ସେ କହିଲା ଯେ କିଏ ଅଛି ତା ଭିତରେ? ନା?
ନାଇଁ, ସେମିତି କିଛି ଡିସକ୍ଲୋଜ୍ କରିନି। ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ ଆକ୍ଚୁଆଲ ତଥ୍ୟ କ'ଣ।
ସେ ରାଉରକେଲା ଷ୍ଟେସନରେ କେମିତି ଧରା ପଡୁଛି, କେମିତି ଜାଣୁଛନ୍ତି? ମାନେ ଏ ରାଉରକେଲା କ'ଣ ଚୋରା ହେଇଛି?
ନାଇଁ, ଅନ୍ the we ରାଉରକେଲାରେ ଆମେ ପେଟ୍ରୋଲିଂ କରାହେଉଥିବା ସମୟରେ ଏଇଟା ଧରା ପଡ଼ିଲା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।